ପେଟିଏମ୍ ଫାସ୍ଟ୍ୟାଗ୍‌କୁ ନେଇ ଦ୍ୱନ୍ଦ୍ୱରେ କି? ଆକ୍ଟିଭେଟ୍ କରିବେ ନା ପୋର୍ଟ କରିବେ? ଆପଣାନ୍ତୁ ଏହି ଉପାୟ। 2016 ନୋଟବନ୍ଦୀ ପରେ ଆମ ଜୀବନର ଏକ ଅଂଶ ପାଲଟି ଯାଇଛି ପେଟିଏମ୍। ଛୋଟ ବଡ଼ ପେମେଣ୍ଟ ହେଉ କି ଫାସ୍ଟ୍ୟାଗ୍, ସବୁଥିରେ ବ୍ୟବହାର ହେଉଛି ପେଟିଏମ୍। ଖାସ୍ କରି ପେଟିଏମ୍ ଜାରି କରିଥିବା ଫାସ୍ଟ୍ୟାଗ୍‌ର ପେଟିଏମ୍ ଆକାଉଣ୍ଟ ସହ ଲିଙ୍କ ରହିଛି। ଏବେ କିନ୍ତୁ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଫାସ୍ଟ୍ୟାଗ୍ ସମେତ ଅନେକ ସେବା ବାଧାପ୍ରାପ୍ତ ହେଉଛି। ଏଭଳି କ୍ଷେତ୍ରରେ ଯେଉଁମାନଙ୍କ ପାଖରେ ଫାସ୍ଟ୍ୟାଗ୍ ଅଛି, ସେମାନେ ଆକାଉଣ୍ଟଟିକୁ ଡିଆକ୍ଟିଭେଟ୍ କରିବେ ନା ପୋର୍ଟ କରିବେ? ଆରବିଆଇ ଗାଇଡଲାଇନ୍ ଅନୁସାରେ ଫେବୃଆରୀ 29 ପରେ ଗ୍ରାହକ ପେଟିଏମ୍ ଆକାଉଣ୍ଟସ୍, ୱାଲେଟ୍, ଫାସ୍ଟ୍ୟାଗ୍‌ରେ ଜମା ଓ ଟପ୍ ଅପ୍ ରଖିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ପେଟିଏମ୍ ଫାସ୍ଟ୍ୟାଗ୍ ଅଛି, ତେବେ ଆପଣଙ୍କ ଫାସ୍ଟ୍ୟାଗ୍‌ରେ ରୋକ ଲଗାଯିବନି, ବରଂ ନୂଆ ପେମେଣ୍ଟ ଜମା କରିବାକୁ ଗ୍ରାହକଙ୍କୁ ଅନୁମତି ମିଳିନାହିଁ। ପେଟିଏମ୍ ଆକାଉଣ୍ଟରେ ମହଜୁଦ ବାଲାନ୍ସ ସରିବା ପର୍ଯ୍ୟନ୍ତ ୟୁଜର ଏହାକୁ ବ୍ୟବହାର କରିପାରିବେ। ଯଦି ଆପଣ ଫାସ୍ଟ୍ୟାଗ୍ ଆଇଡିଟିକୁ ଡିଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତେବେ ଫାସ୍ଟ୍ୟାଗ୍ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଏଥିରେ ଆପଣଙ୍କୁ ୟୁଜର ଆଇଡି ବା ୱାଲେଟ୍ ଆଇଡି ଓ ପାସୱାର୍ଡ ପକାଇବାକୁ ହେବ। ଏବେ FASTag number, register mobile number ଓ ଭେରିଫିକେସନ ପାଇଁ ଅନ୍ୟ ଡିଟେଲ୍ସ ଦେବାକୁ ହେବ। ପେଜକୁ ସ୍କ୍ରଲ୍ କରି ତଳେ ଥିବା ହେଲ୍ପ ଆଣ୍ଡ ସପୋର୍ଟ ଅପସନରେ କ୍ଲିକ୍ କରନ୍ତୁ। ଏବେ "Need help with non order related କ୍ୱେରିଜ୍‌ରେ click କରନ୍ତୁ। ଏହାପରେ "Queries related to updating FASTag ପ୍ରୋଫାଇଲଟିକୁ ଚୟନ କରନ୍ତୁ। ଏଠାରେ ଆପଣଙ୍କୁ "I want to close my FASTag" ବିକଳ୍ପକୁ ଚୟନ କରି ଷ୍ଟେପ୍ସ ଗୁଡ଼ିକୁ ଫଲୋ କରିବାକୁ ହେବ। ଅଧିକାଂଶଙ୍କ ମନରେ ପେଟିଏମ୍ ବ୍ୟାନ୍ ହେବାର ବି ଭୟ ରହିଛି। ଯଦି ୟୁଜର ପେଟିଏମ୍ ଫାସ୍ଟ୍ୟାଗ୍‌କୁ ଅନ୍ୟ ବ୍ୟାଙ୍କରେ ପୋର୍ଟ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ୟୁଜର ଚାହୁଁଥିବା ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରିବାକୁ ହେବ। କଷ୍ଟମର କେୟାରକୁ ନିଜ ପୋର୍ଟ ନମ୍ବର, ନାମ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ହେବ। ଏହାର କିଛି ସମୟ ପରେ ଆପଣଙ୍କ ଫାସ୍ଟ୍ୟାଗ୍‌ଟି ଅନ୍ୟ ବ୍ୟାଙ୍କରେ ପୋର୍ଟ ହେଇଯିବ। Bureau report, Nandighosh digital.